ପ୍ରକୃତିଙ୍କୁ ପୋଲିସର ଜେରା ନେଇ ପ୍ରତିକ୍ରିୟା ରଖିଛନ୍ତି ବାପା ମନ୍ମଥ ମିଶ୍ର। ଯାହା ଏତଲା ଦିଆଯାଇଥିଲା, ସେ ନେଇ ଝିଅକୁ ପୋଲିସ ପଚରାଉଚରା କରିଛି। ଘଟଣା ସମ୍ପର୍କରେ ପୋଲିସ ଅଧିକାରୀ ପ୍ରକୃତିଙ୍କୁ ପଚାରି ବୁଝିଛନ୍ତି। ଘଟଣା ସମ୍ପର୍କରେ ଆମେ ଥାନାରେ ଏତଲା ଦେଇଛୁ, ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା ଥିବା ମନ୍ମଥ ମିଶ୍ର କହିଛନ୍ତି। ସେହିପରି ବାବୁସାନ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ ବୋଲି ମନ୍ମଥ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଯାହା ଏଫଆଇଆରରେ ଯୋଉ ପଏଣ୍ଟସ ଦିଆହେଇଛି, ଏଫଆଇଆର ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର ର ଷ୍ଟେଟମେଣ୍ଟ ଯାହା ଦବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି। ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ ପ୍ରକୃତି। ସେଦିନର ଯୋଉ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ ଅଫ ଝିଅ କରିଥିଲୁ, ଆମେ ଯାହା କରିଥିଲୁ, କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ। ବାସ୍, ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ। ବାସ୍, ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ ଅଫ the ଲ ଯାହା ଯିବା କଥା ଯିବ।